ଆପଣ ଜାଣିଥିବେ, ଗଙ୍ଗାବାଡ଼ ପଞ୍ଚାୟତରେ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେଠିର କିଛି ଆଦିବାସୀ ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ 10-15 ଦିନ ତଳେ। ତାଙ୍କର କିଛି ଡିମାଣ୍ଡ ବି ଥିଲା। ତେଣୁ ସେସବୁ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କୁ ଆଜି ଆମେ କ'ଣ କ'ଣ କରିଛୁ ମୁଁ ବିସ୍ତୃତ ଭାବେ କହିବାକୁ ଚାହୁଁଛି ଯେ ଆମର ଯେଉଁ ଅଛି ଗଙ୍ଗାବାଡ଼ ପଞ୍ଚାୟତରେ ଆମେ ସେଠି 1 କୋଟି 71 ଲକ୍ଷ ଟଙ୍କାର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ବାତ୍ୟା ହେଲା ସେଠି କିଛି ନଥିଲା ଏବଂ ଲୋକମାନଙ୍କର ସେଠି ଡିମାଣ୍ଡ ଥିଲା, ଆମେ ତାକୁ ସିଫ୍ଟ କରିଥିଲୁ। ବର୍ତ୍ତମାନ ସେଠି ଗୋଟେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ହେଉଛି 1 କୋଟି 71 ଲକ୍ଷ ଟଙ୍କାରେ। ଆଉ ସେଠି 17 ଲକ୍ଷ ଟଙ୍କାରେ ଆମର ମାଣିକପାଟଣା ଯେଉଁଠି ଇସ୍ୟୁ ହେଇଥିଲା, ଆପଣ ଦେଖିବେ, ସେଠି ପାଇପ୍ ୱାଟର ସପ୍ଲାଇ ବି ଆମେ କରୁଛୁ 17 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଗଙ୍ଗାବାଡ଼, ମାଣିକପାଟଣା, ଚମ୍ପାପୁରରେ 8 ଲକ୍ଷ ଟଙ୍କାରେ ଆମର ସୋଲାର ଲାଇଟ୍ ପ୍ରୋଜେକ୍ଟ ବି ହାତକୁ ନିଆଯାଇଛି ଏବଂ ସେଇଟା ବି ଷ୍ଟାର୍ଟ ହେଇଗଲାଣି। କଇଁପୁର ପଞ୍ଚାୟତରୁ ଗଙ୍ଗାବାଡ଼ ଯେଉଁ ରାସ୍ତା ଅଛି, ତାର ଗୋଟେ ମେଜର ଡିମାଣ୍ଡ ଥିଲା ଲୋକଙ୍କର। 9 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର ଅଲରେଡ଼ି ହେଇସାରିଛି। ତାର ଟେକ୍ନିକାଲ ସାଙ୍କସନ୍, ଆଡମିନିଷ୍ଟ୍ରେଟିଭ ସାଙ୍କସନ୍ ହେଇଯାଇଛି। ସେ ରାସ୍ତା ବି କାମ ଆରମ୍ଭ ହେଇଯିବ ଅତି ଜଲ୍ଦି। ଯେଉଁଟା ମେଜର ଡିମାଣ୍ଡ ଥିଲା, ଅଲ୍ ଓଡ଼ିଶା ରୋଡ଼ କଇଁପୁରଠୁ ଗଙ୍ଗାବାଡ଼ ଯଦି ରୋଡ଼ ଆମର ହେଇଯିବ, ତାହେଲେ ଆମକୁ ଆଉ ଆନ୍ଧ୍ରା ବାଟ ଦେଇକରି ଆମର ଆଉ 40 କିଲୋମିଟର, 50 କିଲୋମିଟର ଥ୍ରୁ ଆନ୍ଧ୍ରା ଯିବା ଦରକାର ପଡ଼ିବନି। ଆଉ 5 କୋଟି 40 ଲକ୍ଷ ଟଙ୍କାରେ ଗୋଟେ ଚମ୍ପାପୁରଠୁ ଗଙ୍ଗାବାଡ଼ 2.5 କିଲୋମିଟର ସେ ରାସ୍ତା ଚାଲିଛି। ଆପଣ ଜାଣିଥିବେ, ଆମେ ସେ ରାସ୍ତାରେ ହିଁ ବର୍ତ୍ତମାନ ଚାଲିଛି। ସେ ଯେଉଁ ଆମର ବିଜୁ ପକ୍କା ଘର ଯେଉଁ ଦିଆହେଇଛି, ସେ ଗାଁରୁ ଆମେ ନେଇକି ଆଗକୁ ଗଙ୍ଗାବାଡ଼ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା already that is going on. Gangabad ପଞ୍ଚାୟତରେ ଯେଉଁ ଚମ୍ପାପୁର ଗାଁ ଅଛି, ଗଙ୍ଗାବାଡ଼ ଗାଁ ଅଛି, ତାର OLM ତରଫରୁ 100 ପରିବାରକୁ ଆମର କୁକୁଡ଼ା ଶାବକ ବଣ୍ଟନ କରାହେଇଛି ଏବଂ ସେଠି ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁଠିକି ମାଛ ଉତ୍ପାଦନ ପାଇଁ ତାଲିମ କେନ୍ଦ୍ର ସେଠି ଦିଆହେଇଛି ଏବଂ ସେମାନଙ୍କୁ ବି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ତାଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବାର ବ୍ୟବସ୍ଥା କରାଯାଇଛି। ମାଣିକପାଟଣା ଗାଁରେ ଆମର ITDA ତରଫରୁ 30ଟି ପରିବାରକୁ ଛେଳି ଦିଆଯାଇଛି, ଯେଉଁଟାକି ଆମର ସେମାନେ ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟରେ ସହାୟକ ହୋଇପାରିବ। ଆଉ ପାଚେଡ଼ି ଆଉ ଗୋଟେ ଗାଁ ଅଛି। ଆପଣ ଜାଣିଥିବେ, ଗଙ୍ଗାବାଡ଼ରେ ଆଠଟା ଗାଁ ଆମର ବର୍ଡ଼ରକୁ ଟଚ୍ କରୁଛି। ତେଣୁ ଆମର ଯେଉଁ ମ୍ୟାଣ୍ଡେଟ୍ ରହିଲା, ଆମେ ଚେଷ୍ଟା କରୁଛୁ ସବୁ ଯାକ ଗାଁରେ ଆମେ ଇଣ୍ଟରଫିୟର କରିବୁ, ଯେଉଁମାନେ କି ଆମର ଆନ୍ଧ୍ରା ଉପରେ ଡିପେଣ୍ଡେନ୍ସଟା କମିବ। ପାଚେଡ଼ି ଗାଁରେ ବି ଆମେ ଜହ୍ନା ଚାଷ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାରକୁ ଆମର OLM ମାଧ୍ୟମରେ ଅନ୍ତର୍ଭୁକ୍ତ କରାହେଇଛି। ମାଣିକପାଟଣା ଗାଁରେ ଆମର କାଜୁ ଉତ୍ପାଦନ ପରିବାରକୁ, ଗଙ୍ଗାବାଡ଼ରେ ତେନ୍ତୁଳି ଉତ୍ପାଦନ କରିବା ପରିବାରକୁ ଆମେ ଇନକ୍ଲୁଡ଼ କରିଛୁ ଜୀବିକା ମିଶନ, ଓଡ଼ିଶା ଜୀବିକା ମିଶନ ସହାୟତାରେ। ଏବଂ ITDA ମାଧ୍ୟମରେ ଆମର ଖମ୍ବଗାଁ, ଚମ୍ପାପୁର ଆଉ ମାଣିକପାଟଣାରେ 100ଟା ପରିବାରକୁ ଚିହ୍ନଟ କରାହେଇଛି। OLM ମାଧ୍ୟମରେ ତାକୁ ଇନକ୍ଲୁଡ଼ କରିକି ସେଲ୍ଫ ହେଲ୍ପ କରିକି ତାଙ୍କୁ ସେଲ୍ଫ ହେଲ୍ପ ବ୍ୟବସ୍ଥା କରିବା ପାଇଁ। ଏଇଟା ହେଲା ଆମର ଯେଉଁ ଗଙ୍ଗାବାଡ଼ ପଞ୍ଚାୟତରେ ଆମର ସରକାରୀ ଇଣ୍ଟରଫିୟରେନ୍ସ ଥ୍ରୁ ଡିଫରେଣ୍ଟ ସ୍କିମ୍ସ। ଆଉ ବେସିକାଲି ଆଉ ଗୋଟେ ମଧ୍ୟ ଆପଣଙ୍କୁ କହି ରଖେ, ଆମର ବି ଅଲରେଡ଼ି ପ୍ରପୋଜାଲ୍ ଯାଇଛି ଗୋଟେ ଫାଣ୍ଡି ଆମେ ସେଠି କରିବା ପାଇଁ, ଲାଇକ୍ ଆଉଟପୋଷ୍ଟ ତିନିଟା ପଞ୍ଚାୟତକୁ ନେଇକରି, ଗଙ୍ଗାବାଡ଼, ଆଉ ଗୋଟେ ହେଉଛି ଆମର କଇଁପୁର, ଆଉ ଗୋଟେ ପଞ୍ଚାୟତ କେରାଣ୍ଡି। ଗଙ୍ଗାବାଡ଼, କେରାଣ୍ଡି ଏବଂ କଇଁପୁର, ଏ ତିନିଟା ପଞ୍ଚାୟତରେ ଆମର ଅଲମୋଷ୍ଟ 15,000 ପରିବାର ରହୁଛନ୍ତି, ଯେଉଁମାନେ କି ଅଲମୋଷ୍ଟ ଥ୍ରୁ ଆନ୍ଧ୍ରା କନେକ୍ଟିଭିଟି ଅଛି ଏବଂ ସେମାନଙ୍କର ସେଇଠି ଗୋଟେ ଡେଫିନେଟଲି ଆମର ଗୋଟେ ଦରକାର ପଡ଼ୁଛି ଫାଣ୍ଡି। ଆଉ because ଏଇଟା ଆମର ଆପଣ ଜାଣିଥିବେ, ରାମାୟଣ ସର୍କିଟ୍ ଆସୁଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯେହେତୁ ଫ୍ୟୁଚରରେ ଆମର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ତୀର୍ଥସ୍ଥଳୀ ହେବାର ଅଛି ଏବଂ ମହେନ୍ଦ୍ରଗିରିକୁ ସୁରକ୍ଷା କରିବା ପାଇଁ ଆମର ସବୁ ପ୍ରକାରର ଚେଷ୍ଟା ଚାଲିଛି, ତେଣୁ ଆମର ସେଠି ଗୋଟେ ଫାଣ୍ଡିର ଆବଶ୍ୟକତା ରହୁଛି। ମହେନ୍ଦ୍ରଗିରିଟା ହେଉଛି କଇଁପୁର ପଞ୍ଚାୟତ ଆସୁଛି ଏବଂ part of it actually Gangabad panchayat ଆସୁଛି। ଏଇ ତିନିଟା ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ସେଇଠି ଆମେ ଟୁରିଜିମକୁ ଡେଭଲପ୍ କରିବା ପାଇଁ ତଥା ଲୋକମାନଙ୍କର ଅନ୍ୟାନ୍ୟ ଯେଉଁ ଦରକାର ରହୁଛି, ସେ ଜିନିଷକୁ କରିବା ପାଇଁ ଆମେ ଗୋଟେ ଆଉଟପୋଷ୍ଟ ବି କରିବା ପାଇଁ ପ୍ରପୋଜାଲ୍ ରହୁଛି। ଆପଣଙ୍କୁ ଅବଗତି ନିମନ୍ତେ କହୁଛି, government has already approved one revenue inspector constituting this Gangabad, Kerandi and Kainpur. ତାର ଆମେ ସାଇଟ୍ ସିଲେକ୍ସନ୍ ବି ସରିଲାଣି। ସେଇଟା ହେଉଛି ସେ ଚମ୍ପାପୁରରେ। ଆପଣ ଯାଇଥିବେ, ଯେଉଁ ଚମ୍ପାପୁର ଯେଉଁ ଜାଗାରେ ଆମେ ରହି ସେଦିନ କରୁଥିଲେ, ସେଇ ଜାଗାରେ ହିଁ ଚମ୍ପାପୁରରେ ଆମେ RI office ବି କରୁଛୁ। RI office, outpost ସେଇ ଜାଗାରେ ହେବ। ସେ ଦେଖନ୍ତୁ, ଆମର ଆଦିବାସୀ ସେ ପ୍ରାୟ 99% ସେଠି ଆଦିବାସୀ ଲୋକ ରହୁଛନ୍ତି ଏବଂ ସେମାନେ ଆପଣ ଯେଉଁ ଭଳିଆ କହିଲେ ଯେ ଆମର ବି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଆନ୍ଧ୍ରାବାଲା ବି ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିଛି ବୋଲିକିରି କିଛି କିଛି ଆମ ପାଖରେ ଆସିଛି ଆଲିଗେସନ୍। ତେଣୁ ଆମେ ଚେଷ୍ଟା କରୁଛୁ ଯେ ସେମାନେ କିପରି ଗୋଟେ ହିଁ ଫାଇଦା ପାଆନ୍ତୁ ଏବଂ ଦୁଇଟା ପକ୍ଷରୁ ଫାଇଦା ନେବା କଥା ନୁହଁ। ଆନ୍ଧ୍ରା ଯେତିକି ଫାଇଦା ଦେଉଛନ୍ତି, ସେଇଟା ଆମେ ସେମାନଙ୍କୁ ଆମେ ଦେଖିବୁ ଯେ ସେମାନେ ଯେଉଁ ଭଳିଆ କରୁଛନ୍ତି, ଅନ୍ୟ ସମସ୍ତ ସ୍କିମ୍ରେ କଲେ ବୋଧେ ସେମାନଙ୍କ ଡିପେଣ୍ଡେନ୍ସ ଆନ୍ଧ୍ରା ଉପରେ କମିବ। ମୁଁ ଆପଣଙ୍କ ଆଗରେ କହି ଆସିଛି ଯେ ଆମର ଯେଉଁ ଆନ୍ଧ୍ରା ଓଡ଼ିଶାର ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ରେ ବା ବର୍ଡ଼ର ଗାଁ ଗୁଡ଼ାକର ଯେଉଁ ଡିସ୍ପ୍ୟୁଟ୍ ଥାଏ, ସେଭଳି ଡିସ୍ପ୍ୟୁଟ୍ରେ ଆମର ଭିଲେଜରେ ସୀମା ବିବାଦ ନାହିଁ। କିନ୍ତୁ ଆପଣ ଯଦି କହିଲା ଭଳିଆ ସେ ପାଖରେ ଯେତିକି ଅଛି, ତାଙ୍କର ଯେଉଁ ଲୋକ ରହୁଛନ୍ତି।
ସେମାନଙ୍କୁ ଜାଗାର ଯେହେତୁ ସେଠି କିଛି ମାନେ ଆନ୍ଧ୍ରା ଓଡ଼ିଶାର ସେ ଯେଉଁ ପର୍ବତ ଏରିଆ ଭିତରେ କିଏ କେଉଁଟା କେତେବେଳେ ଆସିକି ମାଡ଼ି ବସୁଛନ୍ତି, ସେଥିପାଇଁ ତାର କିଛି ଯଦିଓ ସରହଦ ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ଆମର ଷ୍ଟୋନ୍ ଗୁଡ଼ାକ ଇଣ୍ଟାକ୍ଟ ଅଛି। ଆମେ ବାରମ୍ବାର ଯେମିତି ଆମର ଷ୍ଟାଚ୍ୟୁରେ ଜାଣିଛନ୍ତି, ପ୍ରତି 3 ମାସକୁ ଥରେ ଆମର ଷ୍ଟୋନ୍ ସର୍ଭେ ହେଉଛି, ଲୋକେସନ୍ ଷ୍ଟୋନ୍ର ସବୁ ଠିକ୍ ଅଛି ଏବଂ ଆନ୍ଧ୍ରା ଅଧିକାରୀମାନେ ଆସିଲେ ଆମେ ତାଙ୍କୁ ଷ୍ଟୋନ୍ ବି ଦେଖାଉଛୁ, ତେଣୁ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯଦି ସ୍ପେସିଫିକ୍ କେସ୍ରେ କେଉଁଠି କିଛି ଯଦି ଇଣ୍ଡିଭିଜୁଆଲ୍ କେସ୍ ଯଦି ହେଲା, ଆମେ ତାହା ଉଭୟ ରାଜ୍ୟର ଅଧିକାରୀ ବସିକରି ସୀମା ବିବାଦକୁ ଆମେ ନିଷ୍ପତ୍ତି ଉପରେ ଯଦି କିଛି ସେଠୁ ଆମ ନଜରକୁ ତ ଆସିନି, କିଛି ଜନପ୍ରତିନିଧି ଉପରେ ଯଦି ଏଫଆଇଆର୍ ହେଇଛି ସେପରି ନଜରକୁ ଆସିନି, ଆସିଲେ ଆମେ ଡେଫିନେଟଲି ଦେଖିବୁ। ଯେଉଁ ଥିଲା ସେଇଟା ତ ଅଛି। ବର୍ତ୍ତମାନ ଆପଣଙ୍କର ଯେଉଁ ଆମେ ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଆମେ ନେଉଛୁ, ସେଥିରୁ ଡେଫିନେଟଲି ଆପଣମାନେ ଆଗାମୀ ଦିନରେ ଜାଣିପାରିବେ ଆମେ ଯେଉଁ ଷ୍ଟେପ୍ ନେଉଛୁ। ତାର ଆନ୍ଧ୍ରର ସୀମା ବିବାଦ ଉପରେ ଯେଉଁ ଭଳିଆ ଷ୍ଟାଣ୍ଡ ରହିଛି, ସେ ତ ଆମକୁ ସେମିତି କିଛି ଆମକୁ ଲେଖା ଦେଇନାହାନ୍ତି, କିନ୍ତୁ ଆମେ ସେମାନଙ୍କରକୁ ଦେଇଛୁ ଅଲରେଡ଼ି, ଜିଲ୍ଲାପାଳ ଶ୍ରୀକାକୁଲମକୁ ଆମେ ଅଲରେଡ଼ି ଦେଇଛୁ ଲେଖିକିରି ଯେ ସେ ଦୁଇ ତିନିଟି ଯାହା ଆମର ଡିସ୍ପ୍ୟୁଟ୍ ଅଛି, ଗଙ୍ଗାବାଡ଼ ଛାଡ଼ିକିରି, ଗଙ୍ଗାବାଡ଼ର ଆମର ଡିସ୍ପ୍ୟୁଟ୍ ନାହିଁ ଅଫିସିଆଲି, ନଳାବାଣ୍ଟୁ ଆଉ ଭେଙ୍କଟରାୟପୁର ସେ ଦୁଇଟା ଉପରେ ଆମର କରେସ୍ପଣ୍ଡେନ୍ସ ଚାଲିଛି। ଧନ୍ୟବାଦ। ରିପୋର୍ଟ ତ ଆମର ଯାଇଛି, ସବୁ ପ୍ରକାର ରିପୋର୍ଟ ଆମର ଯାଇଛି, କିନ୍ତୁ ଆନ୍ତରାଜ୍ୟ ସୀମା ବିବାଦର ଡେଫିନେଟଲି ଗୋଟେ ଏସ୍ଓପି ଅଛି ଏବଂ ସେଠି ଡେଫିନେଟଲି ତାର ବିଚାର ବିମର୍ଶ କରି ତାର ଫଳ ବାହାର କରିବୁ। ଧନ୍ୟବାଦ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।